ମିର୍ଜାପୁରଠାରେ ମାଲବିକା ସିଂ ଦେଓ ଏବଂ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳର ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ମିର୍ଜାପୁରଠାରେ ବିଜେପି ସାଂସଦ ପ୍ରାର୍ଥିନୀ ମାଲବିକା ସିଂ ଦେଓ ସହ ପୂର୍ବତନ ସାଂସଦ ଅର୍କେକେଶରୀ ଦେଓ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପି ସରକାର ଆସିଲେ ଧାନର ମୂଲ୍ୟ 3100 ଟଙ୍କା ଏବଂ ବିବାହିତା ମହିଳାଙ୍କ ପାଇଁ ମାସିକ 1000 ଟଙ୍କା, ଏହି ମୁଦ୍ଦା ଉଠାଇ ଭୋଟ ମାଗିଥିଲେ। ତା ଛଡ଼ା ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ଉପରେ କିଛି କହିନଥିବା ସାଧାରଣରେ ଆଲୋଚନା ହେଉଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏ ମିଡିଆ 24।
ଗୋଟେ କୋହ ଭରି ଉଠୁଛେ, ଆତ୍ମାରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛେ ଯେ ଆମକେ ଚାଷୀ ସମସ୍ୟା କେତେ କେବେ ସମାଧାନ ହବା। আর ଚାଷୀ ସମସ୍ୟା ସମାଧାନ କରବା କେ? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଜାଣିଥିବେ ଯେ ଚାଷୀ ମାନଙ୍କର ପାଇଁ ଛତିଶଗଡ଼ରେ ଯେନ୍ତା କ୍ୱିଣ୍ଟାଲ ପିଛା 3100 ହେଲା, ଆଜି ଇ ଅଞ୍ଚଳରେ ଆମର କଳାହାଣ୍ଡି ଓଡ଼ିଶାରେ ବି ଯଦି ଓଡ଼ିଶା ସରକାର ହେବା ଆପଣଙ୍କର 3100।
ମୁଇଁ ଆପଣ ମାନକେ କ୍ଷମା ମାଗବି କି ମୋକେ ଲେଟ୍ ହେଇଗଲା। କର୍ଲାମୁଣ୍ଡା ଯାଇଥିଲି ସକାଲେ और ଏତକେ ଲେଟ୍ ହେଇଗଲା। और ମୁଁ ଆପଣ ମାନକେ ଧନ୍ୟବାଦ ଜଣାଇବି କି ଆପଣ ମାନେ ଏତେ ରାତି କେ ବି ଅମନ କେ ଅପେକ୍ଷା କରିଛନ୍ और ଅମନ ଲାଗି ଜଗିଛନ୍ और ଏତେ ଭଲରେ ଅମନର ସ୍ୱାଗତ କଲେ और ଆଶୀର୍ବାଦ ଦେଲେ। ଆପଣ ମାନେ ସବୁ ଜାଣୁଛନ୍ କି ମୋଦି ଜୀ ଭାରତବାସୀ ଲାଗି କାନା କାନା କରୁଛନ୍। ଚାଷୀ ମାନକେ ଧାନ 3100 ମିଲବା କ୍ୱିଣ୍ଟାଲ କେ, ସେଟା ବଡ଼ କଥା। ଆପଣ ମାନକେ କଟନୀ ଛଟନୀ ବି ହଟିଯିବା, ସେଟା ବି ଖୁବ ବଡ଼ କଥା ଯେ କେବେ ବି नहीं ହେବା। 25 ବରଷ ସେମାନେ ଭଲରେ ପଇସା ବି नहीं ପାଇବାର, ଧାନରେ ବି ମୁସ୍କିଲ ହଉଛି, ଅସୁବିଧା ହଉଛି। ମହିଳା ମାନେ ଯେତିକି ବିହା ହେଲା ମହିଳା ମାନେ ଅଛନ୍, ତାଙ୍କେ 1000 ଟଙ୍କା ମାସ କେ ମିଲବା।
ଯେନ୍ତା ବୁଲୁଛନ୍, ଆପଣମାନେ ଦେଖୁଥିବେ ନ୍ୟୁଜରେ, ଯେନ୍ ଯେନ୍ କଣ୍ଟ୍ରି କେ ବି ଗଲେ ଶ୍ରୀ ନରେନ୍ଦ୍ର ମୋଦିର ନାଁ ହଉଛି। ଆପଣମାନଙ୍କର ଆଶୀର୍ବାଦରେ ମୁଁ ଯାଇପାରିଥିଲି ପାର୍ଲାମେଣ୍ଟ, ଆଉ ସେ ପାର୍ଲାମେଣ୍ଟ ଗଲାକେ ଶ୍ରୀ ନରେନ୍ଦ୍ର ମୋଦି ମତେ ଏକ୍ସଟର୍ନାଲ ଆଫେୟାର୍ସରେ ରଖିଥିଲେ। ଯେବେ ବି ମୁଇଁ କଣ୍ଟ୍ରି ବାହାରକେ ଯାଉଥିଲି, ବିଦେଶ ଯାଉଥିଲି, ସେତେବେଳେ ଆମର କଳାହାଣ୍ଡିର ନାଁ ଉଠୁଥିଲା। ଆପଣମାନେ ଜାଣିଥିବେ, କେତେ ବରଷ ତଲେ, ବହୁତ ବରଷ ତଲେ ଆମ କଳାହାଣ୍ଡିରେ ଜବଲ ଫସଲ ନାଇଁ ହେଇପାରୁଥିଲା। ମୋର ଅଜା ଶ୍ରୀ ମହାରାଜା ପ୍ରତାପ କେଶରୀ ଦେଓ ଇନ୍ଦ୍ରାବତୀର ସ୍ୱପ୍ନ ଦେଖିଥିଲେ, ସେଟା ପୁରା ହେଲା। ସେଟା ପୁରା ହେଲା ପରେ ଆମର ଓଡ଼ିଶା ଏବେ 2 ନମ୍ବର ଅଛି ରାଇସ୍ ପ୍ରଡକ୍ସନରେ।